ବୌଦ୍ଧ ଜିଲ୍ଲାର ସଦର ବ୍ଲକର ବ୍ରାହ୍ମଣୀପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାନ୍ତୁମ ଗ୍ରାମରେ ବାସ କରୁଥିବା ସୁରବାବୁ ମହାକୁଳ ଓ ଲକ୍ଷ୍ମୀ ମହାକୁଳଙ୍କ ଦୁଇଟି ସନ୍ତାନ। ଦ୍ୱିତୀୟ ସନ୍ତାନ ସୁଲଗ୍ନା ମହାକୁଳ ବୟସ 8 ବର୍ଷ। ଜନ୍ମ ସମୟରେ ଠିକ୍ଠାକ୍ ଥିବା ଝିଅଟି ଶୁଭ ମାର୍ଗଶିର ଗୁରୁବାର ପ୍ରାତଃ ସମୟରେ ଜନ୍ମ ହୋଇଥିବାରୁ ବାପା ମା ଝିଅଟିର ନାମ ରଖିଥିଲେ ସୁଲଗ୍ନା। ହେଲେ ଭଗବାନଙ୍କ ଅନ୍ୟ କିଛି ଭାବନା ଥିଲା ବୋଧେ, ଝିଅଟିର ବୟସ ବଢ଼ି ଚାଲିଲା। ହେଲେ ତାହାର ଗୋଡ଼ ହାତ ଠିକ୍ ଭାବେ କାମ କଲା ନାହିଁ। ନା ସେ ବସିପାରିଲା ନା ଠିଆ ହୋଇପାରିଲା, ଏପରିକି ସେ କଥା ମଧ୍ୟ କହିପାରିଲା ନାହିଁ। ବିଭିନ୍ନ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ମଧ୍ୟ ଶରୀରର କୌଣସି ଉନ୍ନତି ହୋଇପାରେ ନାହିଁ। କେବଳ ଖଟରେ ପଡ଼ି ରହିଛି ସୁଲଗ୍ନା। ବହୁତ ଦୁଃଖର କଥା, ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ସବୁ ଯୋଜନାରୁ ବଞ୍ଚିତ ଏହି ଝିଅ। ତୃଣମୂଳଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ଆଧାର କାର୍ଡ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ବି ଏହା ଉପରେ କାହାର ଦୃଷ୍ଟି ପଡ଼ୁନି। ଯଦି ତାର ଆଧାର କାର୍ଡ ଖଣ୍ଡେ ହୋଇପାରନ୍ତା, ହୁଏତ କିଛି ସୁବିଧା ସୁଯୋଗ ପାଇପାରନ୍ତି। ଆଧାର କାର୍ଡ ତିଆରି କରିବା ପାଇଁ ଗଲେ ଝିଅର ଆଧାର କାର୍ଡ ପାଇଁ ସମସ୍ତେ ମନା କରିଦେଇଛନ୍ତି, କାରଣ ସୁଲଗ୍ନାର ଟିପ ଚିହ୍ନ କମ୍ପ୍ୟୁଟର ନେଉନାହିଁ। ବିନା ଆଧାର କାର୍ଡରେ କୌଣସି ଯୋଜନା ସାମିଲ କରିବା ପାଇଁ ସରକାରୀ ଅଧିକାରୀମାନେ ମନା କରିଦେଉଛନ୍ତି। ଏ ଝିଅ ସୁଲଗ୍ନା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।